ରେଡ଼ି ପୁରା ଜିନିଷଟା।
ଏତିକି ଏକା ଥିବ ନା?
ନାଇଁ, ସେତିକି ତ, ସେତିକି ତ। ସେ ପାଣି ଯାହା ବେଲେ ଧୀରେ ଧୀରେ ଶୁଖିଯିବ ନା, ପୁଣି କାଢ଼ିଦେ। ପୋହଳା, ପୋହଳା, ପୋହଳା ଆଉ ଚୁଙ୍ଗୁଡ଼ି। ଦେଖା, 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 ପୋହଳାଟା କେମିତିଆ? ଜିଅନ୍ତା ନା ଅଜିଅନ୍ତା?
ମରିଗଲେ ନା ଇଏ କଣ ଜିଇକି ରହିବେ?
ହଁ।
ଚୁଙ୍ଗୁଡ଼ି ପୋହଳା।
ଇଏ ସେଇଦିନ ଯେମିତି ନା।
ଇଏ ଚୁଙ୍ଗୁଡ଼ି ନାଲି ହେଇଗଲାଣି। ହଁ, ଦିଅ, ପୋହଳା ଦିଅ ଆମକୁ। ରୁହ, ସେ ଆସୁ। ପୋହଳା ନେବ କି?
ଚାରିଟା ଚୁଙ୍ଗୁଡ଼ି ଦବ।
ଚାରିଟା ଚୁଙ୍ଗୁଡ଼ି।
ହଁ, ଚାରିଟା ଚୁଙ୍ଗୁଡ଼ି। ସେଇଟା ଫ୍ରି ବା।
ଫ୍ରି ସେଇଟା। ମୋ ପୁଅର ଦରକାର। ସେ କଣ୍ଟା ଟିକେ ଖାଇପାରୁନି ତ। ଆଜି କଣ ଚାରିଟା ହେଇଗଲା?
ଏ ବଡ଼ ସାଇଜ ଅଛି, ଛୋଟ ଦେଇଦି।
ଛୋଟ ଛୋଟ ଦେଇଦେବି ତମକୁ।
ଛୋଟ ଦେଲେ ବେଶୀ କଣ୍ଟା ବାହାରିବ।
ନାଇଁ, ଥାଉ ଥାଉ, ନହେଲେ ସେ କାଟି ପିସ୍ କରିଦେଲେ ହବ।
ବଡ଼। କାଇଁ ପିସ୍ କରିବ? ତମେ କେଇ ଜଣ କି?
ହଁ ଯେ, ଘରେ ଟିକେ ଦବ।
ଆଉ ତାହେଲେ ଛୋଟ କରିଦିଅ, ଛୋଟ କରିଦିଅ।
ଛୋଟ ଦେଇଦେବା।
ହଁ, ଛୋଟ ଦେଇଦିଅ ତମେ, ଛୋଟ ଦେଇଦିଅ, ତମ ସୁବିଧା।
ତମର ବଡ଼ ନେଇଯିବ କି?
ଚଢି।
ଦେଇଦେବ ତ କିଲୋ।
ମୁଁ ଜାଣିନି, ସେ କିଏ ଆସିଲୁ, ସେ ଆସୁ।
ଦିଅ, ସେଇ ଚାରିଟା ହଉ, ନହେଲେ କାଟିଦେଲେ ହବ। ଆଉ କଣ, ଛୋଟ ଛୋଟ ନେଇଯିବା କହୁଛ?
ଛୋଟ ନେଇଯିବ, ଭଲ ହବ।
ହଉ, ଦିଅ।
ଗୋଟିଳିଆ ରହିବ।
ଏକ୍ସଟ୍ରା ଆସିବ ଆଉ ପାଞ୍ଚଟା ହେଇଯିବ ଆଉ।
ହେଇଗଲା, ଆଉ କ'ଣ?
ପାଞ୍ଚଟା ଆଉ।
ହଁ, ସେଦିନ ହେଇଥିଲା ସେ ଆମର ଚାରିଟା, ତମର ହେଇଥିଲା
ନା, ତମର ହେଇଥିଲା ପାଞ୍ଚଟା, ଆମର ହେଇଥିଲା ଚାରିଟା। କ'ଣ ହେଇଥିଲା?
ଚାରିଟା ଦେଲା ଗଣିକି ଗଣିକି ଦେଇଛ ଚାରିଟା।
ଦେଖ, ତୁ କୋଉଟା ନେବୁ ଦେଖ।
ମାନେ କୋଉଟା ନେବି ମାନେ?
ପୋହଳା ନେବୁ ନା ଚୁଙ୍ଗୁଡ଼ି ନେବୁ?
ଦେ, ତମ ବାପାଙ୍କୁ ପଚାରିକି ଆସ।
ସବୁ କେତେ ପଇସା?
250 ନେଲେ ମୁଁ 100 ଟଙ୍କା ନେବି, 300 ନେଲେ ବି 100 ଟଙ୍କା ନେବି।
ନାଇଁ, ଆମର 300 ଦେବେ।
100 ଟଙ୍କା ନେବ?
ଅଧ କିଲୋ ପାଞ୍ଚଟା।
ଆଉ ଗୋଟେ ଫ୍ରି ଦଉନ।
ଛୋଟିଆଟେ ଦଉନୁ, ଛୋଟିଆ।
ଛୋଟ କିଛି ନାହିଁ, ଦେଖ।
ଏଇ ଭିତରେ ବାହାରିବ। ହଁ, ଏଇଟା ହେଇଗଲା ତ।
ଦେଇଦିଅ।
ଆଣିଲୁ ଗୋଟେ ଖୁଡ଼ି ଘରୁ ଗୋଟେ ଜାଗା ନିଏ।
ଜରି ଅଛି, ନାଇଁ, ଜରି ଅଛି, ଅଛି, ଅଛି ତାଙ୍କର। ଆମେ ବଡ଼ ଗରାଖ, ତାଙ୍କୁ ଫୋନ୍ କରି ଡାକୁଛୁ। ହେଲା, ଦେଖିଲା ଫୋନ୍ ଉଠଉନାହାନ୍ତି।
ଫୋନ୍ ସାଇଲେଣ୍ଟ ହେଇଯାଇଥିଲା, ମୁଁ ଦେଖିଲି।
ଏମିତି ଏଇ ଦେଶୀ ମାଛ କାଲିକୁ ଆମକୁ ପେଟି ଫେଟି କରିକି ଯଦି ଦିଅନ୍ତ 2 କିଲୋ ଖଣ୍ଡେ।
ନାଇଁ,
ଏଇ କାଲିକି ମୋତେ ଦବ ଏଇ ପୋହଳା ମାଛ ଗୋଟେ ଛୋଟ ପେଟିରେ ବରଫ ଫରଫ ପୁରେଇକି 2 କିଲୋ ଖଣ୍ଡେ ଦବ?
କାଲି କ'ଣ ହବ? ଆଜି କହିଥିଲେ ମୁଁ ସିଆଡ଼ୁ ନେଇ ଆସିଥାନ୍ତି, ବରଫ ନେଇ ଆସିଥାନ୍ତି।
ଆଜି ଆମେ କାଲି ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା।
ଆମେ କାଲି
ଫୋନ କରିଥିଲେ, ତମେ ଯଦି ଫୋନ ଉଠେଇଥାନ୍ତ ସେ କହିଥାନ୍ତେ, ଯାହା କରିଥାନ୍ତେ।
ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା।
ଆଗରୁ ହେଇଥିଲେ ଯାହା ହେଇଥାନ୍ତା।
ପୋହଳା ରଖିଲ ଅଧ କିଲୋ?
ହଁ, ତମେ କ'ଣ ରଖିଲ?
ଚିଙ୍ଗୁଡ଼ି ପିଙ୍କି ଭାଜ ଦେଇଦବ।
ମୁଁ ପୋଇ ପକେଇକି ରାନ୍ଧିବି।
ଚାରିଟା ରଖିଛି ମାଗିକି।
ରଖା ହେଇଯିବ ତୋର ଚୁଙ୍ଗୁଡ଼ି ଖାଇବୁ ବୋଲିକା।
ତୋ ପାଇଁ ନ ରଖିକି ତୋ ମାମା ରହିବ ନା?
ଓ।
ଆଉ ଚାରିଟା ଖଣ୍ଡେ ଦଉନ, ମୁଁ 10 ଟଙ୍କା ଦେବି ନହେଲେ ମୋ ପୁଅ ପାଇଁ। ମୋ ପୁଅ ସେଇ ଚିଙ୍ଗୁଡ଼ି ମାଗୁଛି ମାଛ।
ସେଇଥିରେ ପୁରେଇ ଦେବ।
ଜାଣି।
ଚାରି ପିସ୍ ବା ଅଛି ଏଇରେ, ମାଆକୁ ଦେଇଛି।
10 ଟଙ୍କା ଇଏରେ ଅଛି, ନେଇ ଆସିବି। ଆଉ ଚାରିଟା ଖଣ୍ଡେ ନେଇଯିବ।
ହଁ, ଆମର ହେଲାନି କି? ଆମର ଇଏ ହେଲା ଧର 100 ଟଙ୍କା, ଇଏ ଧର 90, 190, ତାଙ୍କର ହେଲା 90।
180, 280 ଟଙ୍କା ହେଲା, ହେଲା।
ହଁ, 180, 280 ଟଙ୍କା ନିଅ। ଆଉ 20 ଟଙ୍କା ଚୁଙ୍ଗୁଡ଼ି ନେଇଯା।
ତୋ ମାମା ସେଇ ତରକାରୀଟା ପକେଇ
ଦେଇଦେ, ଆଉ 20 ଟଙ୍କା ଚୁଙ୍ଗୁଡ଼ି ଦେଇଦେ, ତାଙ୍କର ହେଇଯିବ 110 ଟଙ୍କା ଆମ ଉପରେ, ଆଉ କ'ଣ ନାଇଁ କି? ନେ, ହେଲାନି? ତମର ହେଲା 90 ପ୍ଲସ୍ 20, 110 ଟଙ୍କା। ଆମର ହେଲା 100।
ଆମର 200 ଟଙ୍କା, ତାଙ୍କର 80 ଆଉ 190 ଟଙ୍କା।
ଆମର 190 ଟଙ୍କା। ଆମର 190 ଟଙ୍କା।
180 କହିଲେ ବା।
କେବେ 180?
ହେଲାନି?
280 ବା କହିଲେ।
ଟୋଟାଲି 280, ତମର 100।
190, ତାଙ୍କର ଖାଲି 90।
ହଁ।
ହେଲାନି କି?
କଣ 25 ଟଙ୍କା? 5 ଟଙ୍କା କୋଉ ଜନ୍ମ କରିବ?
କ'ଣ କରୁ 5 ଟଙ୍କା ନେ।
25 ଟଙ୍କା।
ନେ, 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 ନେ।
ନାଇଁ, ଦିଅନି ସବୁବେଳେ।
ନେ, ନେ, ନଉନୁ।
ଯେ ମୋବାଇଲ ଧରିକି ବସ। ଯା ମୋବାଇଲ।
କ'ଣ ତ?
ଲକେଟ ଯୋଡ଼ାଏ ଆଣିଛି, ଯୋଉ ଲକେଟ କଣ ପିନ୍ଧିଦେଲେ ହବ ନା?
ଚାଲନ୍ତୁ, ଆମର ବର୍ତ୍ତମାନ କଟା ହେବ ପୋଇ। ତ ଆଜି ପୋଇ କଟା ହେଇକି ପୋଇରେ ହେବ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଜହ୍ନି ହେଇଛି ଦେଖିଲୁ?
ନା, ଇଏ ଗୋଟେ ମାତ୍ର ଜହ୍ନି ଦେଲା ହେଲା।
ସେ ଗଛ।
ହଁ, ଏଇ ଗଛ ଗୋଟେ ମାତ୍ର ଜହ୍ନି ଦେଲା।
ହଉନି। ସେଇଟା କାଟ।
ଏତିକି ହବନି?
ହୁଁ, ହବ ସେତିକି।
ଏତିକି ନା ଆଉ ଟିକେ ନେବି?
ନାଇଁ, ସେତିକି ହବ। ପୋଇରା ବେଶୀ ପକେଇଲେ ପୁଣି ନାଳୁଆ ହେଇଯିବ।
ଆଳୁ ଟିକେ ପଡ଼ିବ।
ଆଳୁ, ସାରୁ ଟିକେ ପଡ଼ିବ।
ସାରୁ ଟିକେ।
ସାରୁ ଟିକେ ନେଇଯିବା। ସାରୁ ନେବା କୋଉଥିରେ?
ଯୋଉ ଟିକେ ଧର, ମୁଁ ଟିକେ ବୁଲି ଆସେ। ବାରିରେ ବୁଲିନି 3 ଦିନ 4 କେତେ ସପ୍ତାହ ପରେ ହେବନି ଆସିଲି।
ଓହ, ବାରିରେ ବୁଲିନୁ, ବାରିଆଡ଼େ ବୁଲିବୁ ଟିକେ।
କଞ୍ଚା ଲଙ୍କା ହେଲାଣି?
ନା, ଆଉ ହେଇନି। ହଁ ବା, କ'ଣ କ'ଣ କଞ୍ଚା ଲଙ୍କା? ଆଁ, ଲଙ୍କା କଷି ହେଇଛି କାଇଁ?
ଏଇଠି।
ହଁ ରେ, ଇଏ ତ ସେ ଲଙ୍କା ହେଲାନି।
ହଁ, ତ ସେଇ ଲଙ୍କା ତ ହେଲାନି କି ସେଠି ସାର ଫାର, ସେ ବାରିଟା ତ ବାରି ମାଟିଟା ଟିକେ ସେଠି ଭଲ ସାର ଫାର ହେଇକି ଭଲ ହେଇଥିବ ନହେଲେ ସେଠି।
ହଁ।
ଦୌଡ଼ୁଥିବ ଉପରକୁ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ଚୁଙ୍ଗୁଡ଼ି ବର୍ତ୍ତମାନ ଭଜା ଚାଲିଛି। ଆଉ ଏଠି ପୋହଳା ମାଛ ଭଜା ହେଇକି ରହିସାରିଲାଣି। ବାକି ଏଠି ପୋଇ ଆଉ ସବୁ କଟା ହେଇକି ରଖା ହେଇଛି। ପୋଇ ପତ୍ର କ'ଣ କଲୁ? ତ ଦେଖନ୍ତୁ, ଆମର ବର୍ତ୍ତମାନ ପୋଇ ଚୁଙ୍ଗୁଡ଼ି ଘାଣ୍ଟ ବର୍ତ୍ତମାନ ତିଆରି ହେଉଛି। ପୋଇ ପତ୍ର ପଡ଼ିଲା। ପୁରା ଶିଳବଟା ମସଲାରେ ପୋଇ ଚୁଙ୍ଗୁଡ଼ି ଘାଣ୍ଟ କି ଲାଗିବ ଆପଣ ଚିନ୍ତା କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ପୁରା ଗ୍ରୀନ୍ ଗ୍ରୀନ୍ ପୋଇ। ପୁରା ରେଡ଼ି ପୁରା ଜିନିଷଟା।
ଏତିକି ଏକା ଥିବ ନା?
ନାଇଁ, ସେତିକି ତ, ସେତିକି ତ। ସେ ପାଣି ଯାହା ହେଲେ ଧୀରେ ଧୀରେ ଶୁଖିଯିବ ନା, ପୁଣି କାଢ଼ିଦେ।
ସାରୁ ପକେଇଛି ଯୋଉ।
ଦେ, ସିଝିଗଲାଣି ଦେଖିଲୁ ଆଳୁ ଫାଳୁ। ହଁ, ତ କାଢ଼ିଦେ, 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 କାଢ଼ିଦେ। ଆଜି ସାବୁନ ଲଗେଇ ଗାଧେଇ ପଡ଼ିଲେ ଭଲ ଲାଗିଲା? ସାବୁନ ଲଗେଇ ଗାଧେଇଲେ ଭଲ ଲାଗିଲା ତ? ହଉ, ଖାଇଦିଅ। ଏ ତରକାରୀ କ'ଣ ଲାଗୁଛି? ଚୁଙ୍ଗୁଡ଼ି ତରକାରୀ, ପୋଇ ଚୁଙ୍ଗୁଡ଼ି ଭଲ ଲାଗୁନି? ଭଲ ହେଇଛି ନା?
ଏତେ ପର୍ଯ୍ୟନ୍ତ ଖାଇନଥିଲେ।
ନା। ତ ଦେଖିପାରୁଥିବେ, ଇଏ ରହିଲା ଚୁଙ୍ଗୁଡ଼ି ଘାଣ୍ଟ, ପୋହଳା ମାଛ। ଏଠି ରହିଛି ଗରମ, କାହିଁକିନା ଆକ୍ଚୁଆଲି ମାନେ ରୋଷେଇଆ ଭିତରେ ମୁଁ ଆକ୍ଚୁଆଲି ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ପୁରା ବୋବାଲିଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଠିକ୍ ଅଛି, ତ ଆଜି ହେଇଗଲା ଅଛି ଆକ୍ଚୁଆଲି ବୁଧବାର। ତ ଘରେ ଆକ୍ଚୁଆଲି ଦୁଇ ପ୍ରକାର ମାଛ ତରକାରୀ ହେଇଛି, ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି ଘାଣ୍ଟ, ତା ସହିତ ଛୋଟ ପୋହଳା ମାଛର ତରକାରୀ ହେଇଛି। ତ ସକାଳୁ ତ ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ମାଛ ଆମର ରନ୍ଧା ହେଉଥିଲା। ମାଛ ରନ୍ଧା ଭିତରେ ମୁଁ ଆକ୍ଚୁଆଲି ଟିକେ ପଳେଇଥିଲି ଧାନ କୁଟିବା ପାଇଁ, ମାନେ ଆମ ଘରେ ଆକ୍ଚୁଆଲି ଚାଉଳ ସରିଯାଇଥିଲା, ଧାନ ସିଝା ହେଇକି ଥୁଆ ହେଇଥିଲା, ତ ଖାଲି କୁଟେଇକି ନେଇକି ଆସିଲି। ତ ବର୍ତ୍ତମାନ ଆକ୍ଚୁଆଲି ବହୁତ ଖରା, ବାହାରେ ବହୁତ ଖରା ହେଇଛି। ତ ଟାଇମ୍ ହେଲାଣି 1:40। ବର୍ତ୍ତମାନ ବସିଯାଇଛି ଖାଇବା ପାଇଁକା। ଏଇଠୁ ଖାଇଦେବା। ଆଉ ଯେହେତୁ ବହୁତ ଗରମ ହେଉଛି, ତଳେ ବସିକି ଖାଇହେବନି, ସେଥିପାଇଁ ରୁମ୍କୁ ନେଇଆଇଲୁ, ଏସିଟା ଲଗେଇ ଦେଇକି ବସିଛୁ, ଖାଇବୁ ଏଇଠି। ଆଉ ତା ସହିତ ତାରକ ମେହତାକା ଉଲ୍ଟା ଚଷମା ବି ଏନ୍ଜୟ ହେବ। ତ ଦେଖିଲେ ତାରକ ମେହତା ଚାଲିଛି, ଖାଇବା ପିଇବା ଚାଲିଛି। ତ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ପୋଇ ଚୁଙ୍ଗୁଡ଼ି ଘାଣ୍ଟ ଦେଖି ପାଟିରେ ଲାଳ ଆସିଯାଉଛି। ଦେଖନ୍ତୁ, ଇଏ ହେଲା ପୋଇ ଚୁଙ୍ଗୁଡ଼ିର ଘାଣ୍ଟ। ଆଳୁ ପଡ଼ିଛି, ସାରୁ ପଡ଼ିଛି, ପୋଇ ଚୁଙ୍ଗୁଡ଼ି, ତା ପତର, ବାକି ଏଠି ହେଲା ପୋହଳା ମାଛ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭାତ ଟିକେ ବଢ଼ିଆ ସେ ଲୁଣ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଇକି ଏ ସବୁ ତ ଭାତ ମୁଁ ଖାଇବିନି, ସିଏ ଖାଇବ। କାରଣ ଦେଖୁଥିବେ ଏତେ ଭାତ କ'ଣ, ସେ ତାର ଅଳ୍ପ ଟିକେ ପଖାଳ ଆଣିଛି, ବାକି ଏଇ ଭାତରୁ ଖାଇବ। ଟିକେ ଝୋଳ ଦେଲୁ ମୋତେ।
दम देऊन तुम्ही दमला असाल ना आता, मस्तपैकी गरमागरम मिसळ खा।
ପୋଳରେ ଏତେ କଣ୍ଟା କୋଉଠୁ ଆସିବ? ସେଟା ତ ଗୋଟେ କଣ୍ଟା।
ଏବେ ଖାଇବା ଚୁଙ୍ଗୁଡ଼ି ଘାଣ୍ଟ।
ୟାଠୁ ଏଇଟା ଭଲ ଲାଗୁଛି।
ପୋଇ ଚିଙ୍ଗୁଡ଼ି ତ, ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗିବନି?
ଏଠି ଖାଇଲ।
ବୋବାଲ ଲାଗୁଛି ନା?